ମୋବାଇଲ ପାଇଁ ସାଙ୍ଗକୁ ମାରିଦେଲା ସାଙ୍ଗ। ଆନନ୍ଦପୁର ରାଇଘାଟି ଜଙ୍ଗଲରୁ ମିଳିଲା ନାବାଳକର ମୃତଦେହ। ଗତ ରବିବାର ଦୁଇ ସାଙ୍ଗ ଏକାଠି ହୋଇ ସାଙ୍ଗର ଭଉଣୀ ଘରକୁ ଯାଇଥିଲେ। ତେବେ ୪ ଦିନ ପରେ ଗତକାଲି ରାତିରେ ଜଙ୍ଗଲରୁ ନାବାଳକର ମୃତଦେହ ମିଳିଛି। ମୃତକ ସୋସୋ ଥାନା ବଡ଼କେନ୍ଦୁ ଗାଁର ଗୁସା ପୂର୍ତ୍ତି। ମୋବାଇଲ ବିବାଦକୁ କେନ୍ଦ୍ର କରି ସାଙ୍ଗ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସାଙ୍ଗକୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ମୋବାଇଲ ପାଇଁ ସାଙ୍ଗକୁ ମାରିଦେଲା ସାଙ୍ଗ। ଆନନ୍ଦପୁର ରାଇଘାଟି ଜଙ୍ଗଲରୁ ମିଳିଛି ନାବାଳକର ମୃତଦେହ। ଗତ ରବିବାର ଦୁଇ ଜଣ ସାଙ୍ଗ ଏକାଠି ହୋଇ ଜଣେ ସାଙ୍ଗର ଭଉଣୀ ଘରକୁ ଯାଇଥିଲେ। ତେବେ ୪ ଦିନ ପରେ ଗତକାଲି ରାତିରେ ଜଙ୍ଗଲରୁ ନାବାଳକର ମୃତଦେହ ମିଳିଛି। ମୃତକ ସୋସୋ ଥାନା ବଡ଼କେନ୍ଦୁ ଗାଁର ଗୁସା ପୂର୍ତ୍ତି ବୋଲି ଜଣାପଡ଼ିଛି। ତେବେ ମୋବାଇଲ ବିବାଦକୁ କେନ୍ଦ୍ର କରି ସାଙ୍ଗ ତାଙ୍କୁ ହତ୍ୟା କରିଥିବା ଗୁସା ପୂର୍ତ୍ତିଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସାଙ୍ଗକୁ ଅଟକ ରଖି ପୋଲିସ ପଚରାଉଚୁରା କରୁଛି।
ପିଲା ଯେଉଁ ଡାକି ନେଇଗଲା, ସେଇ କୁଣ୍ଡିଆ ଆଉ ଡାକି ନେଇଗଲା ମୋ ପୁଅକୁ। ଡାକି ନେଇକିରି ତା ନାନୀ ଘରକୁ ଡାକି ନେଇକି ଆଉ ପଥର ମାରିକିରି ମାରିଦେଲା ସାର୍। ଆଉ ମୁଁ ଆଉ କିସ କରିବି ନା ସାର୍, ମୁଁ ତ ଗରିବ ପିଲା। ସେ ମୋବାଇଲ ବିଷୟ ବୋଧେ ହେଇଥିବ। ମୋବାଇଲ ତାର ମୋ ପୁଅଟାର ନେଇକି ଚୋରି କରିଥିଲା ସିଏ। ଫେର ତା ପାଖରୁ ମୋବାଇଲଟା ମୋ ପୁଅ କଥାବାର୍ତ୍ତା ହେଇକିରି ଆଣିଥିବ କି ତାର କେଉଁଠି ଆଣିଥିଲା ସେଇ ମୋବାଇଲ। ଫେର ମୋବାଇଲ ବିଷୟରେ ସେଇ ଡାକି ନେଇକିରି ପାହାଡ଼ରୁ ଆଜ୍ଞା ମାରିଦେଲା।